ଟିକେ ଶୁଣ।
କ'ଣ ହେଲା?
ତମେ ମୋତେ କଥା ଦିଅ ଅର୍ଜୁନ, ୟା ପରଠୁ ତମେ ଏମିତି ପାଗଳାମି କେବେ ବି କରିବନି।
ପାଗଳାମି? କୋଉଟା ତୁମେ ପାଗଳାମି ବୋଲି କହୁଛ? ନିଜ ସ୍ତ୍ରୀ ପ୍ରତି ଥିବା ସବୁ ଦାୟିତ୍ୱ କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲେଇବା, ସେଇଟା ତୁମକୁ ପାଗଳାମି ବୋଲି ଲାଗୁଛି?
ସେ କଥା ମୁଁ କିଛି ବି ଜାଣିନି। ମୁଁ କହିଦେଲି ମାନେ ମୁଁ କହିଦେଲି।
ଦେଖ, ଏମିତି କହିଦେଲେ ସବୁକିଛି ସମାଧାନ ହେଇଯିବନି।
ସମାଧାନଟା ପାଗଳାମିରେ ନୁହେଁ, ସୁସ୍ଥ ମସ୍ତିଷ୍କରେ ହେଇଥାଏ। ତମେ ଜାଣିଛ, ତମେ ହଠାତ୍ ଏମିତି ଚାଲିଗଲ ବୋଲି ବାବା ମୋ ଆଗରେ କେମିତି ରିଆକ୍ଟ କଲେ ଜାଣିଛ ତମେ? ତାଙ୍କର ସେ ରୂପ ଦେଖି ମୁଁ ତ ପୁରା ଡରି ଯାଇଥିଲି। ବାବାଙ୍କର ଏଇ ମାଇଲ୍ଡ ହାର୍ଟ ଆଟାକ୍ ତମରି ପାଇଁ ହେଇଛି ବୋଲି ଏକଥା ତମେ ମାନୁଛ ତ?
ହଁ, ମୁଁ ମାନୁଛି। ବାବାଙ୍କର ଆଜି ଯେଉଁ ଦେହ ଖରାପ ହେଲା ତା କାରଣ ମୁଁ ବୋଲି। ବଟ୍ ମୁଁ କ'ଣ କରିଥାନ୍ତି କି ମୋ ସ୍ତ୍ରୀର ଚରିତ୍ରରେ ଆଙ୍ଗୁଳି ଉଠେଇବ, ତା ଚରିତ୍ରକୁ ଦାଗ ଲଗାଇବ, ସେଥିରେ କଳଙ୍କ ଲାଗିଯିବ, ମୁଁ ଚୁପ୍ ହେଇ ବସିବି? ନେଭର। ଆଚ୍ଛା, ତମେ ଥରେ ଚିନ୍ତା କର, ତମେ ମୋ ଜାଗାକୁ ଆସ। କିଏ ଯଦି ମୋ ଚରିତ୍ରରେ ଦାଗ ଲଗେଇଥାନ୍ତା, ତମେ କ'ଣ କରିଥାନ୍ତ? ଏମିତି ଚୁପେଇ ବସିଥାନ୍ତ? ଚୁପେଇ ବସି ପାରିଥାନ୍ତ କି ତମେ?
ଏସବୁ କେମିତି ହେଲା?
ମୁଁ ଠିକ୍ ଶୋଇବାକୁ ଯାଉଥାଏ, ହଠାତ୍ କେହି ଜଣେ କବାଟ ବାଡ଼େଇଲେ। ମୁଁ ଭାବିଲି କି ବୋଧହୁଏ ଆମ ପ୍ରତ୍ୟୁଷ ବାବା ଆସିଗଲେ। ମୁଁ ଯାଇ କବାଟ ଖୋଲିଦେଲି। ତାପରେ କିଛି ଲୋକ ଆମ ଘର ଭିତରକୁ ଧସେଇକି ପଶି ଆସିଲେ। ମୋତେ ଧକ୍କା ମାରିଦେଇ କବାଟଟାକୁ ବନ୍ଦ କରିଦେଲେ।